ଧାମନଗର ମହାପୁରୁଷ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିନ ପାଳନ ଉପଲକ୍ଷେ ଉତ୍ସବମୁଖର ଧାମନଗର ସହରାଞ୍ଚଳ। କୋରେସି ମହଲା ଛକରେ ଆକର୍ଷଣୀୟ ଫୁଲର ତୋରଣ ମନଲୋଭା ହୋଇଥିବା ବେଳେ 32ରୁ ଉର୍ଦ୍ଧ୍ୱ ଜୁଲୁସ ଶୋଭାଯାତ୍ରା ବଜାର ପରିକ୍ରମା କରାଯାଇଛି। ଧାମନଗର ଅଞ୍ଚଳରୁ ବିଭିନ୍ନ ସାହି ଓ ବସ୍ତି ଯଥା ପଠାଣ ମହଲା, କୋରସି ମହଲା, ନାୟକ ସାହି, ଶ୍ୟାମପୁର, ହାଜିନଗର, ହବିନଗର, ବାଉଁଶବାଡ଼ି, କାଜିମହଲା, ବଜାର ସାହି, ମୁନ୍ସିପାଟଣା, ମୁଲଣା ସାହି, ବଣିଆ ସାହି, ଚାରାହାବୁଲି, କଣ୍ଟାବେନିଆ ଇତ୍ୟାଦି ଅଞ୍ଚଳରୁ ମୋଟ 34ଟି ରଙ୍ଗ ବେରଙ୍ଗ ଆଲୋକର ସୁସଜ୍ଜିତ ଜୁଲୁସ ଓ କାଫଲା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ସହିତ ଭାରତ ପ୍ରସିଦ୍ଧ ପୀଠ ଖାନକା ସରିଫ ପରିସରରେ ପହଞ୍ଚିଥିଲେ। ସେଠାରୁ ସନ୍ଧ୍ୟା 8ଟା ସମୟରେ ସମସ୍ତ ଜୁଲୁସ ଏକ ସଙ୍ଗେ ପର୍ଯ୍ୟାୟକ୍ରମେ ବିଶାଳ ଶୋଭାଯାତ୍ରାରେ ଧାମନଗର ଇଦଗାହ ମଇଦାନ ଅତିକ୍ରମ କରି ବଡ଼ବଜାର, ସାନବଜାର ଛକବାଟେ ଜଗତି କଦମପୁର ସୋଲଠାରେ ପହଞ୍ଚିଥିଲା। ଏହି ଜୁଲୁସ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଜୁଲୁସ ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ କମିଟି, ସଂଗଠନ ଓ ଅନୁଷ୍ଠାନ ତରଫରୁ 11ଟି ସ୍ଥାନରେ ପେଣ୍ଡାଲ ମାଧ୍ୟମରେ ଜୁଲୁସ ଓ କାଫଲା କମିଟିକୁ ଶୁଭେଚ୍ଛା ଜଣାଇବା ସହିତ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ପବିତ୍ର ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଜୁଲୁସ କମିଟିକୁ ପୁଷ୍ପଗୁଚ୍ଛ ପୂର୍ବକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଶାସନ ତରଫରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ତ୍ରିଲୋଚନ ସେଠୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହରାଞ୍ଚଳରେ ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ଅଧିକାରୀମାନଙ୍କୁ ମୁତୟନ କରାଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ।